ଅନୁଗୁଳ ଜିଲ୍ଲା କୁକୁରପେଟା ଗାଁରେ ଦେଖିବାକୁ ମିଳିଛି ଅଜଣା ରୋଗର ଭୟ। ଏହି ଗାଁରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ହଠାତ୍ ଗାଁକୁ ଏକ ଅଜଣା ରୋଗ ମାଡ଼ି ଆସିବାରୁ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ରୋଗରେ ଆକ୍ରାନ୍ତ ହୋଇ ଏହି କେତେ ଦିନରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ପରିବାରର ଚକ୍ରଧର ଦେହୁରୀ ଓ ଶଙ୍କର ଦେହୁରୀଙ୍କର ମୃତ୍ୟୁ ପରେ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଶଙ୍କର ଦେହୁରୀ ପ୍ରଥମେ ଅସୁସ୍ଥ ଅନୁଭବ କରିବା ପରେ ଡାକ୍ତରଖାନା ଯାଇଥିଲେ। ସେଠାରେ ଡାକ୍ତର ପରିସ୍ରା, କିଡନୀ ଓ ଗଳା ସଂକ୍ରମଣ ହୋଇଥିବା କହିଥିଲେ। କିନ୍ତୁ କିଛିଦିନ ପରେ ହଠାତ୍ ଅକ୍ସିଜେନ୍ ଲେବୁଲ ଖସିଯାଇ ମୃତ୍ୟୁ ହୋଇଥିଲା। ଘଟଣାର କିଛିଦିନ ପରେ ଅନୁରୂପ ଭାବେ ଶଙ୍କରଙ୍କ ଭାଇ ଚକ୍ରଧରଙ୍କର ମୃତ୍ୟୁ ହୋଇଥିଲା ଏବଂ ପରେ ତାଙ୍କର ପଡ଼ୋଶୀ ଶ୍ରୀମତୀ ଦେହୁରୀ ଆକ୍ରାନ୍ତ ହୋଇଥିଲେ। ଏହା ଦେଖି ଗ୍ରାମରେ କୋକୁଆ ଭୟ ଦେଖାଦେଇଛି।
ଅନ୍ୟ କୌଣସି ପରିବେଶ ଦୂଷିତ, ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ଚେଷ୍ଟା କଲେ, ଆସିକିରି ଆମକୁ ସୁରକ୍ଷା ଦେଲେ ବା ଆମର ସେବା କଲେ ଆମେ ଚିରଉପକୃତ ହେବୁ।
ମୁଁ ଭାବୁଛି କି ଆମର ସେଇ ଦୂଷିତ ପାଣି ସମସ୍ୟା ଦେଖା ଦେଇଥିବ ବୋଲି ମୁଁ ଭାବୁଛି, ଅନୁମାନ କରୁଛି। ଆଉ ଏମିତି ଗାଁରେ ବି ସେମିତି ଅକ୍ସିଜେନ୍ ଲେଭେଲ୍ ପ୍ରାୟ କମିଯାଉଛି, ଇନଫେକ୍ସନ୍ ବଢ଼ି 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 ଯାଉଛି ବୋଲି 10 ଜଣ ଆମ ପାଖାପାଖି ନଷ୍ଟ ହେଲେଣି।
20 ଦିନ ହେବ ଏହି ଅଜଣା ରୋଗରେ ଗ୍ରାମବାସୀ ଭୟଭୀତ ରହିଥିଲେ ମଧ୍ୟ ଏନେଇ ପ୍ରଶାସନିକ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ ହୋଇନାହିଁ। ପ୍ରଭୁ ଶନିଦେବଙ୍କ କୋପରୁ ଏପରି ହେଉଥିବା ନେଇ ଗ୍ରାମବାସୀମାନେ ଗ୍ରାମର ଆରାଧ୍ୟ ଦେବୀ ମା ଭୈରବୀଙ୍କ ପୂଜାପାଠ କରିଛନ୍ତି ଏବଂ କିଛିଦିନ ପରେ ଶନିଦେବଙ୍କୁ ଶାନ୍ତ କରିବା ପାଇଁ ନାମ ସଂକୀର୍ତ୍ତନ, ହୋମଯଜ୍ଞ ଆଦି କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି।
ଏଇ ଯେଉଁ ମୃତ୍ୟୁବରଣରୁ ରକ୍ଷା ପାଆନ୍ତୁ, ସେଥିପାଇଁ ଏବେ ଠାକୁରଙ୍କ ପାଖରେ ବି ଆମେ ପ୍ରାର୍ଥନା କରି ହୋମ ଯଜ୍ଞ ଆମର ଆରମ୍ଭ ହେବ। ଆଜି ବି ଗୋଟିଏ ପୂଜା ଆରମ୍ଭ କରୁଛୁ। 21 ତାରିଖ ଶନିଦେବଙ୍କ ପାଖରେ ବଡ଼ ରକମର ଗୋଟିଏ ନାମ ସଂକୀର୍ତ୍ତନ କରି ପୂଜା ହୋମ ଯଜ୍ଞ ବି କରିବୁ।
ଗାଁରେ ଲୋକ ଆଗ ନଷ୍ଟ ହୋଇଯାଏ, ତାପରେ ମାଙ୍କର କୋପ ହେଇଛି, କୋପ ହେବାରୁ ଆଜି ପୁଣି ପୂଜା ଭୈରବଙ୍କର ଚାଲିବ ଆଜି।
କୁକୁରପେଟା ଗ୍ରାମରେ 20 ଦିନରେ 10 ଜଣଙ୍କର ଜୀବନ ଯାଇଥିବା ବେଳେ ବର୍ତ୍ତମାନ ବି ଅନେକ ଆକ୍ରାନ୍ତ ଅବସ୍ଥାରେ ଅଛନ୍ତି। ତେବେ ଗ୍ରାମବାସୀଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ଗ୍ରାମରେ ପହଞ୍ଚି ଏହାର ତଦନ୍ତ କରିବା ପାଇଁ ଦାବି ହୋଇଥିବା ବେଳେ ଆମେ ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିବା ପାଇଁ ପହଞ୍ଚିଥିଲୁ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଗ୍ରାମରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ତୁରନ୍ତ ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ ଗ୍ରାମରେ ପହଞ୍ଚି ପଦକ୍ଷେପ ନେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଛେଣ୍ଡିପଦାରୁ ବିଦ୍ୟୁତ ସିଂ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।